ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିକା ବ୍ଲଗ୍ଟା ଷ୍ଟାର୍ଟ କରିଥିଲି ଆପଣ ସକାଳୁ, ଏବେ ତ 8:30 ଟାଇମ୍ ହେଲାଣି। ଆଉ ଆଜି ଆପଣମାନେ ଜାଣିଛନ୍ତି କ'ଣ, ବହୁତ ମାନେ ଜାଣିପାରୁଥିବେ, ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଆଉ ଆଜି କ'ଣ ଦିବସ। ଆଜି ଗୋଟେ ବହୁତ ବଡ଼ ଦିନ, ଆପଣମାନେ ଜାଣିଥିବେ। ଆଜି ହେଲା ଆକ୍ଚୁଆଲି ଅଗଷ୍ଟ 15 ତାରିଖ। ଆଉ ଏଇ ଦିନରେ ଆମ ଦେଶ ସ୍ୱାଧୀନ ହେଇଥିଲା। ଆଉ ଦେଶ ସ୍ୱାଧୀନ ହେବାରୁ ଆଉ ଆମ ମାନେ ମୁଁ ଯେଉଁଠି ପଢ଼ୁଥିଲି କି ଆଉ ମାନେ ଏଠି ସ୍କୁଲ, ସେପଟ ସ୍କୁଲରେ ଛୁଆମାନେ ସମସ୍ତେ ମାନେ ରାଲି କରିବେ, ସମସ୍ତେ ପତାକା ଉତ୍ତୋଳନ କରିବେ, ରାଲି କରିବେ। ଆଉ ମୁଁ ସେଇଠିକି ଯିବା ପାଇଁ ବାହାରିଛି। ରାଜୁକୁ ଫୋନ୍ କରିଛି, ରାଜୁ ବି ଆସୁଛି। ସେ ହେଲେ ଯିବା ଟିକେ ପତାକା ଉତ୍ତୋଳନ ଦେଖିବା, ଆପଣମାନଙ୍କୁ ଦେଖେଇବି। ଆଉ ଆପଣଙ୍କ ଗାଁରେ କେମିତି ହେଉଛି, ଆପଣମାନେ କମେଣ୍ଟ କରି ନିହାତି କହିବେ। ଆଉ ଗୋଟେ ହଁ ସାଙ୍ଗମାନେ, ଗୋଟେ କଥା, ଆପଣମାନେ ଭାବୁଛନ୍ତି ମୁଁ ବ୍ଲଗ୍ ଆଣୁନାହିଁ କ'ଣ ପାଇଁ? ଆଉ ବ୍ଲଗ୍ଟା ଆଣୁନାହିଁ ଏଥିପାଇଁ ଯେ ମୁଁ ଗୋଟେ ମାନେ ବଡ଼ ଅସୁବିଧାରେ ଅଛି। ମାନେ ମୁଁ କ'ଣ କରିବି ମୁଁ ଜାଣିପାରୁନି। ଆପଣମାନେ କେହି ମାନେ କହୁନାହାନ୍ତି। ଆଉ ମାନେ କିଛି ଜଣ ଭାଇ ଅଛନ୍ତି ସପୋର୍ଟ କରୁଛନ୍ତି, ଆଉ କିଛି ଭାଇମାନେ କିଛି କହୁନାହାନ୍ତି, ଖାଲି ଦେଖୁଛନ୍ତି ଭିଡ଼ିଓ। ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ କେମିତି ବ୍ଲଗ୍ ଆମେ ଆଣିବୁ। ଆପଣମାନେ କମେଣ୍ଟ କରନ୍ତୁ। ଆପଣମାନେ କମେଣ୍ଟ କଲେ ସିନା ଆମକୁ ସେଇ ବ୍ଲଗ୍ କରତେ ଆପଣଙ୍କୁ ମାନେ ଭଲ ଲାଗିବ। ବୁଝିପାରୁଛନ୍ତି ସାଙ୍ଗମାନେ? ଆଉ ଗୋଟେ କଥା, ମାନେ ବ୍ଲଗ୍ ଷ୍ଟାର୍ଟ କରତେ କରତେ ପୁଣି ବର୍ଷା ଚାଲିଗଲା, ଦେଖିପାରୁଥିବେ ବର୍ଷା ପଡ଼ିଲା। ମୁଁ ଯିବି ଭାବୁଥିଲି ବାହାରିକି, କିନ୍ତୁ ବର୍ଷା ଚାଲିଗଲେ କ'ଣ କରିବି ପୁଣି? ଆଜିକି ଦିନ ବି ବର୍ଷା ହେଉଛି, କ'ଣ କରିବା କୁହ? ମାନେ କିଛି ଆପଣମାନଙ୍କୁ ଦେଖେଇ ପାରିବି କି ପାରିବିନି ଠିକ୍ ନାହିଁ। ଆଉ 2 ଦିନ ହେଲା ବ୍ଲଗ୍ଟା ଆସୁନଥିଲା, ଆଉ ଆଜି ବ୍ଲଗ୍ ଷ୍ଟାର୍ଟ ହେଲା, ଆଜି ବ୍ଲଗ୍ କରିବି। ଆଉ କିଛି ପ୍ରୋବ୍ଲେମ୍ ଚାଲିଛି।
ପ୍ରଥମେ ବିଦେଶୀ ଶାସକମାନେ ଆସିଲେ, ସେ ଆରମ୍ଭ ହେଲା। ବର୍ତ୍ତମାନର ଇତିହାସ ବହିରେ ସେଇଟା ଗୋଟେ ଅନ୍ଧାରୀ ଶାସନ ସମୟ ବୋଲି।
ଏଇଟା ଆମ ବୁଳଙ୍ଗାର ପତାକା ଉତ୍ତୋଳନ ହେଉଛି। ବୁଳଙ୍ଗା ମାନେ ମୁଁ ଯେଉଁଠି ପଢ଼ୁଥିଲି, ମୁଁ ଯେଉଁଠି ଦେଖୁଥିଲି ଆମ ଦିଦି ଯିଏ ରିଟାୟାର୍ଡ଼ ହେଇଥିଲେ ସେଇ ସ୍କୁଲରେ। ଏଠି ଆମ ବିସ୍କୁଟ ଦିଆଯାଉଛି, ଦେଖିପାରୁଥିବେ ସାଙ୍ଗମାନେ। ଆମ ଗାଁ ପିଲାମାନେ ସମସ୍ତେ ଦେଉଛନ୍ତି ବିସ୍କୁଟ। ଆଉ ଜୋଜो ଭାଇ ଏଠି ଠିଆ ହେଇଛି। ଆଉ ଏଠି ବୁଟ ସିଝା ଦିଆଯାଉଛି।
ଛୁଆ ରହିଯାଉଛି।
ଏ ୟୁଟ୍ୟୁବରେ ବାହାରିବ, ଟେନସନ ନିଅ, ଉଠାନ୍ତୁ।
ତୁ ଚ୍ୟାନେଲ, ଏକ୍ସପ୍ରେସ ଚ୍ୟାନେଲ, ଆମ ଗାଁ ସ୍ୱାଧୀନତା ଦିବସ।
ଭାଇ ଦେଉଛନ୍ତି, ଦେଖିପାରୁଥିବେ। ଆଉ ଇଏ ଆଉ ଏପଟେ ଆମ ସ୍ୱାଧୀନତା ଦିବସର ବୁଟ ସିଝା ଦିଆହେଉଛି। ମାନେ ଦେଖିପାରୁଥିବେ, ମୋତେ ମିଳିଗଲା ବୁଟ ବିସ୍କୁଟ ମିଳିଗଲା। ଚାଲନ୍ତୁ ଯିବା ଏବେ ଭଁରସ ଯିବା। ଆଉ ଭଁରସରେ କିଛି ଡ୍ୟାନ୍ସ ଫ୍ୟାନ୍ସ ଅଛି, ସେଠି ଦେଖିବା। ତାପରେ ଲଙ୍ଗଳେଶ୍ୱର ଯିବା, ଲଙ୍ଗଳେଶ୍ୱର କିଛି କାମ ସାରିକି ଯିବା। ଚାଲନ୍ତୁ। ଦେଖିପାରୁଥିବେ ଆମେ ଲଙ୍ଗଳେଶ୍ୱର ମାର୍କେଟରେ ପହଞ୍ଚିଯାଇଛେ। ଆଉ ଲଙ୍ଗଳେଶ୍ୱର ପଦା ପାଖରେ କାଳିଘାଟି ପଡ଼ିଆରେ ଦେଖିପାରୁଥିବେ କେତେ ଲୋକ, ମାନେ କେତେ ସ୍କୁଲ ଛୁଆ ଦେଖିପାରୁଥିବେ। ବହୁତ ସାରା ସ୍କୁଲ ଛୁଆ, ଆହୁରି ସେପଟେ କଲେଜ ଛୁଆ, ସ୍କୁଲ ଛୁଆ, ମାନେ ବହୁତ। ଫାଇନାଲି ଆମେ ସେଠୁ ଟିକେ ଆସିକି ଆଉ ଗୋଟେ ଚିକେନ କାଟ ଦୋକାନ ପାଖରେ ଆମେ ଅଛୁ ଏଠି। ଆଉ ସେ ପୂଜା ଘରେ କିଛି ତାଙ୍କର ଚିକେନ ହବ ନା କିଛି, ଚିକେନ ମୁଁ ନେବା ପାଇଁ ଆସିଛି। ଦେଶ ସ୍ୱାଧୀନ ଆଜି ଈଶ୍ୱର କିନ୍ତୁ ଭଲ କରୁନୁ, ଚିକେନକୁ ସ୍ୱାଧୀନ କରିଦଉଛି ନା। ଆଜି ଗଲେ କାଲି ଏଇଟା ପୋଷ୍ଟ ହବ, କାଲି ସମସ୍ତେ ଆସିବେ। ଆଜି ଗଲେ କାଲି କରତେ ପଡ଼ିବ ବସିକା। ଦେଖେ ଦେଖି ମା ଗୋଡ଼ରେ ଲଗେଇଦେ ନାହିଁ, ଦେଖେ ଦେଖେ, ଛାଡ଼ ଛାଡ଼। झंडा ऊंचा रहे हमारा, ଜାତୀୟ ପତାକା ଆମ। ଆଉ ଏଠି ଚିକେନ କାଟା ହଉଛି, ଆମର ଚିକେନ କାଟା ହଉଛି। ପୂଜା ତାଙ୍କ ଘରକୁ ଚିକେନ ଯିବ। ଆଉ ଏଇଠି ଆଉ ଟିକେ ବୁଲିକି ପଳେଇବା, ତା ଚିକେନ ନେଇକି ତା ଘରକୁ ଯିବା, ଘରେ ଦେଇ ଆସିବା। ନିଅ ମା, ମାମା ନିଅ। ଚାଲନ୍ତୁ, ଚିକେନ ଫିକେନ କାଟିକି ଆଉ ସେଠି ଦେଖା ଟିକେ ଦେଖିକି ପଳେଇବା। ଆଉ ଏବେ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଲଙ୍ଗଳେଶ୍ୱର ପଳେଇ ଆସେ। ଆଉ ଲଙ୍ଗଳେଶ୍ୱର ତ ବହୁତ ଲେଟ୍ ହେବ, ବହୁତ ଜଣାପଡ଼ୁଛି। ମାନେ କିଛି ବି ଏତେବେଳେ ଯେ ହେଇନି, ପ୍ୟାରେଡ଼ ଫେରେଡ଼ କିଛି ବି ହେଇନି। ସେଥିପାଇଁ ଲଙ୍ଗଳେଶ୍ୱର ଆମେ ପଳେଇ ଆସେ। ଆଉ ଏବେ ଟିକେ ଯିବା ଗୋବିନ୍ଦପୁର। ଗୋବିନ୍ଦପୁର ପୂଜାକୁ ଚିକେନ୍ ଦେବା। ସେଠି ବି ଡ୍ୟାନ୍ସ ଫ୍ୟାନ୍ସ ନା କ'ଣ ପ୍ରୋଗ୍ରାମ୍ ଅଛି, ପୂଜା ମୋତେ ଫୋନ୍ କରି କହିଲା। ଆଉ ଚାଲନ୍ତୁ ଯିବା ଗୋବିନ୍ଦପୁର, ଆଉ ଗୋବିନ୍ଦପୁର ଗଲେ ଦେଖା ହେବା। ଚାଲନ୍ତୁ ଯିବା ଗୋବିନ୍ଦପୁର। ଏବେ ସାଙ୍ଗମାନେ ଦେଖିପାରୁଥିବେ, ଆମେ ହେଲା ରାସ୍ତାରେ ଯାଉ ଯାଉ ମାନେ ସ୍କୁଲ ଛୁଆ ସବୁ ସେପଟେ, ମାନେ ସ୍କୁଲ ଛୁଆ ମୁଁ ଯେ ମାନେ ସେପଟକା ଆମ ଗାଁ ସେପଟେ ଆଉ ଗୋଟେ ସ୍କୁଲ ଅଛି, ସେଠି ପଢ଼ୁଥିଲେ, ସେଠିକା ସ୍କୁଲ ଛୁଆ। ଆଉ ପଛରେ ଆମ ସ୍କୁଲ ଛୁଆ, ମାନେ ସମସ୍ତେ ମାନେ ଲାଇନ୍ ମାରି ଯାଉଛନ୍ତି। କେତେ ସାରା ଭିଡ଼, କେତେ ସ୍କୁଲ ଛୁଆ ଆପଣମାନେ ଦେଖିପାରୁଥିବେ। ସମସ୍ତଙ୍କ ମୁହଁରେ ହସ, ସମସ୍ତଙ୍କ ହାତରେ ପତାକା। ଆଉ ଚାଲନ୍ତୁ ଯିବା। ଏଇଟା ହେଲା ଆମ ସ୍କୁଲ ଛୁଆ, ସେପଟେ ତାଙ୍କ ମାନେ ସେପଟକା ସ୍କୁଲ ଛୁଆ। ଆଉ ଦେଖିବା ଚାଲନ୍ତୁ। ଆଉ ମୁଁ ଏବେ ପହଞ୍ଚିଯାଇଛି ଗୋବିନ୍ଦପୁର। ଆଉ ପୂଜା ପାଇଁ ଚିକେନ୍ ଯେ ଆଣିଥିଲି, ପୂଜାକୁ ଚିକେନ୍ ଦେଲି। ଆଉ ବହୁତ ଲୋକ ଅଛି ବୋଲି ମୁଁ ତାଙ୍କୁ ଦେଖେଇ ପାରିଲିନି। ଚାଲନ୍ତୁ ଯିବା। ଗୋବିନ୍ଦପୁର ଗାଁରେ ପହଞ୍ଚି ଦେଖିପାରୁଥିବେ, ତାଙ୍କୁ ହେଲା ଚିକେନଟା ଦେଇକି, ଚିକେନ୍ ଦେଇକି ଗୋବିନ୍ଦପୁର ଗାଁରେ ପହଞ୍ଚିଛି ଆମେ। ଏଇଟା ଗୋବିନ୍ଦପୁର ସ୍କୁଲ। ଏମିତି ଗୋବିନ୍ଦପୁର ସିଚୁଏସନ୍ ଦେଖିପାରୁଥିବେ। ବର୍ଷା ଯୋଗୁଁ ମାନେ ସବୁ ଏକାଥରେ ଇଏ ହେଇଗଲା। ଫାଇନାଲ୍ ସାଙ୍ଗମାନେ, ମୁଁ ଏବେ ଘରେ ପହଞ୍ଚିଛି। ମାନେ ଘରେ ପହଞ୍ଚିବା ପରେ ବର୍ଷା ଷ୍ଟାର୍ଟ ହେଲା। ଦେଖ, ମାନେ ଆପଣ ମାନେ ଯେତେବେଳେ ଲୋକ ବୁଲୁଛନ୍ତି, ମାନେ ସ୍କୁଲ ଛୁଆମାନେ ବୁଲୁଛନ୍ତି, ସେତେବେଳେ ବର୍ଷା ହେଉଛି। ତାପରେ ଘରେ ପହଞ୍ଚିବାରୁ ସମସ୍ତେ ମାନେ ପଳାଇଥିବାରୁ ବର୍ଷା ଏବେ ଖରା ବାହାରୁଛି। ଆଉ ଏବେ ଆମେ ଘରେ ପହଞ୍ଚିଛି। ମା ଏକା କ'ଣ କରୁଛନ୍ତି ଦେଖିବା। ଆଉ ଚାଲନ୍ତୁ, ବ୍ଲଗ୍ରେ ବନେଇ ରୁହନ୍ତୁ, ଦେଖନ୍ତୁ କ'ଣ ସବୁ ହେଉଛି। ସାଙ୍ଗମାନେ, ଆଉ ମୋ ଭାଉଜ ମାନେ ଭାତ ତରକାରୀ ସବୁ ରାନ୍ଧି ସାରିଲେନି। ମାନେ 11ଟା, ମାନେ 10ଟା ବେଳେ ସବୁ ରାନ୍ଧିକି ରଖିଦେଲେନି। ଅଣ୍ଡା ଝୋଳ ହେଇଛି, ଆଉ ହେଇଛି ଏଇଟା କିଛି ମାଛ ଖଟା କି ମାଛ ଖଟା, ଆଉ ସବୁ ଭାତ ସବୁ ହେଇଯାଇଛି। ଆଉ ମୋ ମା ଏଠି ଠିଆ ହେଇଛି। ଆଉ ଆପଣମାନେ ତ ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ଯାଇଥିଲି ଗୋବିନ୍ଦପୁର ପୂଜା, ମାନେ ଚିକେନ୍ ଦେଇ ତାକୁ ଦେବା ପାଇଁ ଯାଇଥିଲି। ଆଉ ଚିକେନ୍ ତ ଦେଲି, ତାକୁ ଦେଖେଇ ପାରିଲିନି। ତାଙ୍କ ଦୋକାନ ପାଖରେ ବହୁତ ଲୋକ ଥିଲେ, ଆଉ ଟିକେ ଲାଜ ବି ଲାଗୁଥିଲା, ତାକୁ ଦେଖେଇ ପାରିଲିନି। ଚିକେନ୍ ଦେଇକି ପଳେଇ ଆଇଲି। ଆଉ ଏମିତି ତ ଆମର ଗାଁରେ ଏମିତି ସବୁ ହେଲା। ବର୍ଷା ପାଇଁ ମାନେ ସେମିତି କିଛି ହେଇପାରିଲାନି। ଡ୍ୟାନ୍ସ ଫ୍ୟାନ୍ସ ବି ଆକ୍ଚୁଆଲି ହେଉଥିଲା ଆଗରୁ, ଏବେ ତ ହେଉନାହିଁ। ଆଉ ଆମେ ଯାଇଥିଲେ ଡ୍ୟାନ୍ସ ମାନେ ଲଙ୍ଗଳେଶ୍ୱର ଦେଖିବା ପାଇଁ, ଲଙ୍ଗଳେଶ୍ୱର ଯାଇଥିଲେ। ତାପରେ ତ କିଛି ହେଲାନି, ପଳେଇ ଆଇଲେ ଆମେ। ଆଉ ଭୁବନେଶ୍ୱର ବି ତ ଡ୍ୟାନ୍ସ ଫ୍ୟାନ୍ସ ହେଉଥିଲା। ଏମିତି ତ ଆଗରୁ ବହୁତ ମାନେ କିଛି ହେଉଥିଲା, ଏବେ ଟିକେ କମିଯାଇଛି। ବର୍ଷା ଯୋଗୁଁ ତ କିଛି ହେଇପାରିଲାନି। ଆଉ ଗାଁରେ ବାଜୁଥିଲା, ସେମିତି କିଛି ନାହିଁ, ଖାଲି ଏମିତି ଖାଲି ବଜେଇ ବଜେଇ ଖାଲି ସରିଗଲା। ଏମିତି ଡ୍ୟାନ୍ସ ଫ୍ୟାନ୍ସ କିଛି ହେଇନି ଆମର। ଆଉ ଚାଲନ୍ତୁ, ତାପରେ ଦେଖିବା କ'ଣ ସବୁ ହେଉଛି ଆଗକୁ ଚାଲନ୍ତୁ। ସାଙ୍ଗମାନେ, ଏବେ ଗାଧୋଇ ଫାଧି ସାରିକି ଟାଇମ୍ ବହୁତ ଗୋଟେ ହେଇଗଲାଣି। ଆଉ ଏବେ ଅଣ୍ଡା ଝୋଳ ମାଛ କଟା ହେଇଛି ଆମର, ଭାତ ଖାଇବା। ମୁଁ ଟିକେ ଶୋଇ ପଡ଼ିଥିଲି ଆସିକି, ଆଉ ନିଦ ଲାଗିଥିଲା, ମୁଁ ଜାଣେନି। ଆଉ ଆସିକି ଭାତ ଖାଇବା, ଗାଧୋଇ ଫାଧି ସାରିଛି, ଭାତ ଖାଇବା। ଭାତ ଖାଇସାରି ତାପରେ ଦେଖା ହେବା। ସାଙ୍ଗମାନେ, ମୁଁ ଭାତ ଖାଇସାରିକି ଏବେ ଶୋଇ ଯାଇଥିଲି ଟିକେ। ଆଉ ଶୋଇ ଉଠିକି ଆସିବ ବିକାଳ ଏବେ 4ଟା, 4:30, 4:30, ହଁ 4:30 ଟାଇମ୍ ହେଇଛି। ଆଉ ମୁଁ ଆସିଛି ଏବେ ନଈ ପାଖକୁ ଆସିଛି, ଦେଖିପାରୁଥିବ ସାଙ୍ଗମାନେ କେମିତି ଆମ ନଈ ପାଖରେ ଭିଉଟା ଆପଣମାନେ ଦେଖନ୍ତୁ ଟିକେ। ରାସ୍ତା ବି କେତେ ବାଟ କମ୍ପ୍ଲିଟ୍ ହେଇଗଲାଣି, ବହୁତ ବାଟ ବୋଧେ। ଦେଖିବେ ତ, ବହୁତ ଦିନ ପରେ ଏ ରାସ୍ତା ଆପଣମାନଙ୍କୁ ଦେଖୁଛି। ରାସ୍ତା କମ୍ପ୍ଲିଟ୍ ହାଲକା ହାଲକା ହେଇଗଲାଣି। ଅଜା ସେଠି ଯାଉଛି, କାର୍ଡ଼ ତାର ଅଜା, ସେ ଆକ୍ଚୁଆଲି ମୋ ଅଜା ହବ। ଆଉ ଏମିତି ରାସ୍ତାଟା, ଏମିତି ଭିଉ, ମେଘ ଉଠିଛି, ରାସ୍ତା ବି ହାଲକା ହାଲକା ହେଇଗଲାଣି ଏପଟେ ପୁରା। ଏପଟେ ଆପଣମାନେ ଡାଇରେକ୍ଟ ପୁରା ବାଲେଶ୍ୱର ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ଭିଉଟା ଦେଖନ୍ତୁ। ଆଜିକା ପାଇଁ ଏ ବ୍ଲଗ୍ଟା ଏଇଠି ରଖୁଛି। ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ ଦେଖାହେବ। ଆଉ ଆପଣମାନେ କମେଣ୍ଟ କରି ନିହାତି କହିବେ କେମିତି ବ୍ଲଗ୍ ଆମେ ଆଣିବୁ। ଆମେ ସେ ବ୍ଲଗ୍ ଆଣିବା ପାଇଁ ଟ୍ରାଏ କରିବୁ, ଟ୍ରାଏ ନେଇ ନିହାତି ଆଣିବୁ। ଆପଣମାନେ କମେଣ୍ଟ କରି ନିହାତି କୁହନ୍ତୁ ଟିକେ, ନିହାତି ନିହାତି।
ଆପଣମାନଙ୍କ ସପୋର୍ଟ ଟିକେ ଆଉ ଟିକେ ନିହାତି ଦରକାର। କିଛି ଜଣ ଭାଇ ସପୋର୍ଟ କରୁଛନ୍ତି, ଆଉ କିଛି ଜଣ ଟିକେ ଆମକୁ ସପୋର୍ଟ କଲେ ଭଲ ହେଇଯାନ୍ତା ଟିକେ। ଆଉ ରହିଲେ, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ ଦେଖା ହେବ।